ତୁମୁଡିବନ୍ଧରେ ପହିଲି ଶୀତ, ଭିନ୍ନ ଭିନ୍ନ ଢଙ୍ଗରେ ମଜାନେଉଛନ୍ତି ସାଧାରଣ ଲୋକେ। କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧରେ ପହିଲି ଶୀତର ଲହରୀ ଜାରି ରହିଥିବା ବେଳେ ପିଲାଠୁ ବୁଢ଼ା ସମସ୍ତେ ବିଭିନ୍ନ ଢଙ୍ଗରେ ମଜା ନେବାରେ ବ୍ୟସ୍ତ। କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ ତ ଆଉ କିଏ ନିଆଁ ପୁଆଇବା ସହ ଚା ପିଇବାରେ ବ୍ୟସ୍ତ। ଏଇ ତ ଜୀବନ। ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଖୋରାକ ଯୋଗାଇଛି ଶୀତ। ଏଥିରେ ପର୍ଯ୍ୟଟକ କନ୍ଧମାଳ ମୁହାଁ ଏବଂ କୁହୁଡ଼ିର କାକର ଆଚ୍ଛାଦିତ କରିଛି ଘାସ ଓ ପତ୍ରକୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତୁମୁଡିବନ୍ଧରେ ଉପସ୍ଥିତ ଥିବା ଆମ ପ୍ରତିନିଧି।
କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ଶୀତର ଲହରୀ। ଏଇ ଗତ 2-3 ଦିନ ହେବ ଶୀତର ତାଣ୍ଡବ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧ ବ୍ଲକରେ। ଯେତିକି ଶୀତ ହେଲେ ମଧ୍ୟ ତୁମୁଡ଼ି ଅଧିବାସୀ ମର୍ଣ୍ଣିଂ ୱାକ୍ ଏବଂ ଏକ୍ସରସାଇଜର ମଜା ଉଠାଉଛନ୍ତି ଏବଂ ଛୋଟ ଛୋଟ ପିଲା ମଧ୍ୟ ଟ୍ୟୁସନ୍ ଯିବାରେ ବାଧାପ୍ରାପ୍ତ ହେଉଛି। ଯେତେ ବାଧାପ୍ରାପ୍ତ ହେଲେ ମଧ୍ୟ ସେମାନେ ଟ୍ୟୁସନ୍ ଯିବାକୁ ଇଚ୍ଛୁକ ଅଛନ୍ତି। ଆମେ ଆସି ପହଞ୍ଚିଛୁ ସେଇ ଜାଗାରେ, ଯେଉଁ ଜାଗାରେ ତୁମୁଡ଼ି ଅଧିବାସୀ ଆସିକି ଭୋରରୁ ଉଠିକି ଆସିକି ସେଇଠି ଏକ୍ସରସାଇଜର ମଜା ନେଉଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା।
ମୁଁ ପ୍ରମୋଦ ମାନସେଠ, ତୁମୁଡିବନ୍ଧ ଘର।
ଶୀତର ପ୍ରଭାବ କ'ଣ ରହିଛି ତୁମୁଡ଼ିବନ୍ଧରେ?
ଗତ 3 ଦିନ ହେଲା ତୁମୁଡ଼ିବନ୍ଧରେ ଶୀତ ଆରମ୍ଭ ହୋଇଯାଇଛି। ସକାଳେ ଉଠିବାକୁ ବଡ଼ କଷ୍ଟ ହେଲେ ମଧ୍ୟ ଶୀତରୁ ଆମେ ତ୍ରାହି ପାଇବା ପାଇଁ ବୋଲି ସକାଳୁ ଆସି ଏଠାରେ ଜଗିଂ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଶୀତର ମଜା ବି ନେଉଛୁ।
କେଉଁ ସବୁ ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡୁଛି, ଆପଣଙ୍କୁ ମଧ୍ୟ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି, ସକାଳୁ ଉଠିକି ପାଠ ପଢ଼ିବାକୁ ଯାଉଛନ୍ତି ଅନ୍ୟସ୍ତ୍ର ଜାଗାକୁ?
ନାଇଁ, ନିଶ୍ଚିତ ଭାବରେ ଯେଉଁ ଭଳି ଶୀତ ହେଉଛି, ବର୍ତ୍ତମାନ 10 ଡିଗ୍ରୀ ସେଲସିୟସ୍ ଅଛି, ଛୁଆମାନେ ଟ୍ୟୁସନ୍ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ ତୁମୁଡିବନ୍ଧ ହଉ କିମ୍ବା କନ୍ଧମାଳ ଜିଲ୍ଲା ହଉ, ଏଇଟା ଗୋଟେ ଚିରାଚରିତ ପ୍ରଥା, ଆମେ ତା ସହିତ ପୁରା ଅଭ୍ୟସ୍ତ ହେଇଯାଇଛୁ। ପିଲାମାନେ ମଧ୍ୟ ଅସୁବିଧା ହେଲେ ମଧ୍ୟ ସେମାନେ ଟ୍ୟୁସନ୍ ଯାଉଛୁ ଆଉ ଆମେ ମଧ୍ୟ ଏକ୍ସରସାଇଜ କରିକିରି ଦେହର ଶୀତଟାକୁ ମିଟେଇବା ପାଇଁ ଚେଷ୍ଟା କରୁଛୁ।